କଡ଼େଇରେ ତେଲ, ଜିରା, ସୋରିଷ, କଟା ପିଆଜ ଆଡ଼୍ କରିଦେଲି। ପିଆଜକୁ ଫ୍ରାଏ କରିବା, ମାନେ ବ୍ରାଉନ୍ କଲର୍ ହେବା ଯାଏଁ। ଦେଖନ୍ତୁ, ପିଆଜ ଫ୍ରାଏ ହେଇଯାଇଛି। ଏବେ ମୁଁ ଟମାଟୋ ଆଡ଼୍ କରିଦେଇଛି। ତ ଟମାଟୋକୁ ପିଆଜ ସହିତ କଷି ନେବା ମିଶେଇକି। ଆଉ ଟମାଟୋ ଟିକେ କଷି ହେଇଗଲା ପରେ ସେଥିରେ ଦେଲି ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଏତିକି ଦେଇକି ଆକୁ ଆଉ ଟିକେ ଭଲସେ 5 ମିନିଟ୍ ପାଇଁ କଷି ନେବା। କଷି ହେଲା ପରେ ଏଠି ମୁଁ ଗରମ ମସଲା ଟିକେ ଆଡ଼୍ କରିଛି। ତାପରେ ଏଠି ମୁଁ ଦୁଇ ପ୍ୟାକେଟ୍ ରୋଜାନ ବଡ଼ି ମାନେ ଗରମ ପାଣିରେ ବତୁରେଇକି ରଖିଥିଲି, ତ ତାକୁ ଆଡ଼୍ କରିଦେଲି। ତାକୁ ଟିକେ ଫ୍ରାଏ କରିବା ଏମିତି। ତାପରେ ଆଉ ଟିକେ ମୁଁ ଲୁଣ ଆଡ଼୍ କରିଦେଉଛି, ଯେହେତୁ ରୋଜାନ ବଡ଼ି ଗୁଡ଼ା ପଡ଼ିଲା। ତ ଏବେ ଅଳ୍ପ ମୁଁ ଲୁଣ ପକାଇଛି। ଭାତ ପଡ଼ିଲା ପରେ ମୁଁ ପୁଣି ଲୁଣ ପକାଇବି। ତ ଏବେ ଫ୍ରାଏ କରିଦେଇଥିଲି, ଆଉ ଟିକେ ପାଣି ଆଡ଼୍ କରିଦେଉଛି। ପାଣି ସହିତ ଟିକେ କଷି ନେବା ମସଲାଟାକୁ, ଯାହାଫଳରେ କି ଫ୍ରାଏଡ଼୍ ରାଇସ୍ ଟିକେ ଭଲ ହେବ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଭାତ ଆଡ଼୍ କରିଦେଉଛି। ଭାତ ମୁଁ ବନେଇକି ରଖିଥିଲି। ତାପରେ ଟେଷ୍ଟ ୱାଇଜ୍ ଆପଣଙ୍କୁ ଯେତିକି ଲୁଣ ଦରକାର, ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆଉ ଏଠି ବାଦାମ ମୁଁ ଭାଜିକି ଆଗରୁ ହିଁ ରଖିଦେଇଥିଲି, ସେଇଟା ଆଡ଼୍ କରିଦେଉଛି। ଆଗରୁ ପକାଇଲେ ଟିକେ ସଲକୁଆ ହେଇଯାଏ, ସେଥିପାଇଁ ମୁଁ ଏବେ ଆଡ଼୍ କରୁଛି। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଏବେ ଦେଖନ୍ତୁ, ଏବେ ମୁଁ ପୁଣି ଟିକେ ଗରମ ମସଲା ଆଡ଼୍ କରିଦେଲି ଆଉ ଆକୁ ଭଲସେ ମିଶାଇଦେଲି। ଏବେ ଆମର ରେଡ଼ି ହେଇଗଲା ଗରମ ଗରମ ଫ୍ରାଏଡ଼୍ ରାଇସ୍ ରୋଜାନ ବଡ଼ିର। ତ ୟାକୁ 5 ମିନିଟ୍ ଫ୍ରାଏ କରିଲା ପରେ ଏବେ ଦେଖନ୍ତୁ, ମୁଁ ଗରମ ଗରମ ସର୍ଭ କରୁଛି ପ୍ଲେଟ୍ରେ। ତ କେମିତି କ'ଣ ଲାଗୁଛି ରେସିପିଟା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆଗକୁ ମୁଁ କେଉଁ ରେସିପି ଆଣିବି ଆପଣମାନଙ୍କ ପାଇଁ, ସେଇଟା ବି ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ହେଇଥିଲା। ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ।
Nice.